ନିଜ ନିଜର ଏଜେଣ୍ଡା ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଜି ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ବିଜେପି ଆଣିଛି ବିଜେଡି ବିରୋଧରେ ଚାର୍ଜସିଟ୍, ଯାହାକୁ ନେଇ ଆମର ପ୍ରଥମ ଟପିକ୍ ରହିଛି ବିଜେପି ଆଣିଲା ଚାର୍ଜସିଟ୍। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିଛି ବିଜେପି। ଆଉ ଏହି ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ଚାର୍ଜସିଟ୍ର ଲୋକାର୍ପଣ କରିଛନ୍ତି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳକୁ ପ୍ରସଙ୍ଗ କରାଯାଇଛି। ଏହାସହ ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ହେଉଥିବା ଦୁର୍ନୀତି ଉପରେ ମଧ୍ୟ ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। କେତେ ଦିନ ସହିବା, ପରିବର୍ତ୍ତନ ଆଣିବା ନାରାରେ ଦଳ ପକ୍ଷରୁ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଲାଣି ଏବଂ ଅନେକ ପ୍ରାର୍ଥୀ ନାମାଙ୍କନ ଭରି ମଧ୍ୟ ସାରିଲେଣି, ଏହାପରେ ପ୍ରଚାର ମଇଦାନ କମ୍ପିଲାଣି। ଗୋଟିଏ ପଟେ ଆଜି ବିଜେଡି ସୁପ୍ରିମୋ, ଯିଏକି ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖକୁ ଯାଇ ପ୍ରଚାର କରୁଛନ୍ତି, ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଆଜି ହିଞ୍ଜିଳି ଏବଂ ଶେରଗଡ଼ରେ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଏପଟେ ବିଜେପି ଚାର୍ଜସିଟ୍ ଆଣିଛି ବିଜେଡି ବିରୋଧରେ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିଛି ବିଜେପି। ଆଉ ଏହି ଚାର୍ଜସିଟ୍କୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କିଛି ସମୟ ପୂର୍ବରୁ ଏହି ଚାର୍ଜସିଟ୍ର ଲୋକାର୍ପଣ କରିଛନ୍ତି, ଯେଉଁଥିରେ ଲେଖାଯାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ଅନେକ କିଛି ସମସ୍ୟା ଯାହାକି ସମାଧାନ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ତାକୁ ମୁଦ୍ଦା କରିଛି ବିଜେପି ଏବଂ ତାକୁ ଉଲ୍ଲେଖ କରିଛି ଏହି ଚାର୍ଜସିଟ୍ରେ, ଯାହା ଲୋକଙ୍କ ପାଇଁ ଲୋକାର୍ପିତ ହୋଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି। ଏହାସହ ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ହେଉଥିବା ଦୁର୍ନୀତି ଉପରେ ଚାର୍ଜସିଟ୍ ମଧ୍ୟ ପ୍ରସ୍ତୁତ କରିଛି ଦଳ। କେତେ ଦିନ ସହିବା, ପରିବର୍ତ୍ତନ ଆଣିବା, ଏଭଳି ଟ୍ୟାଗ୍ ଦିଆଯାଇଛି, ଯାହା ନାଁରେ ନାରା ଦେଇ ଦଳ ପକ୍ଷରୁ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି।
कृषि क्षेत्र में, महिलाओं की सुरक्षा के विषय में, रोजगार देने में, शिक्षा व्यवस्था में पूरे तरीके से उनकी सरकार विफल रही है। उड़ीसा की जनता ये प्रश्न कर रही है कि अगर बिजली तमिलनाडु स्टेट को उड़ीसा से सस्ती मिल सकती है तो उड़ीसा के कंज्यूमर को महंगी क्यों मिल रही है। उड़ीसा की जनता ये प्रश्न कर रही है कि इतने वर्षों के बाद भी टीचर्स की पोस्ट अन्य राज्यों की तुलना में उड़ीसा में क्यों ज़्यादा खाली है। उड़ीसा की जनता ये प्रश्न कर रही है कि आखिर क्या कारण है कि कालिया जैसी योजना में बेनिफिशरी की संख्या लगातार कम हो रही है। उड़ीसा की जनता ये प्रश्न कर रही है कि प्रधानमंत्री आवास योजना में इतना घपला क्यों है। उड़ीसा की जनता ये प्रश्न कर रही है कि 2019 के डाटा को अगर देखा जाए तो जल जीवन मिशन में उपलब्धि केवल 3.51% ही क्यों है। जो वादा करके आए थे कि हर ब्लॉक में कोल्ड स्टोरेज होगा, वो कोल्ड स्टोरेज क्यों नहीं हुआ। आज भी उड़ीसा में बीजू जनता दल की सरकार पे ये पूरी तरीके से प्रश्न चिन्ह लगा हुआ है कि शाह कमीशन की रिपोर्ट के बाद भी उड़ीसा में इलीगल माइनिंग बंद नहीं हुई है। इलीगल माइनिंग का काला पैसा कहाँ जा रहा है।
ଚାର୍ଜସିଟ୍ ଗାଁ ଗାଁକୁ ଯିବ, ସବୁ ସାଧାରଣ ଲୋକଙ୍କ ପାଖରେ ଆଲୋଚନା ଚର୍ଚ୍ଚା ହେବ। ସାଧାରଣ ଲୋକ ଜାଣିବା ଦରକାର, ଯେଉଁ ସରକାରକୁ ଲୋକ ବିଶ୍ୱାସର ସହ ଭୋଟ ଦେଇଥିଲେ ବିଜୁ ଜନତା ଦଳ ସରକାର, ସିଏ ଲୋକଙ୍କ ସହିତ ବିଶ୍ୱାସଘାତ କ'ଣ କରିଛି ଏବଂ ଲୋକଙ୍କୁ କିଭଳି ଅପଦସ୍ଥ କରିଛି, ନିନ୍ଦିତ କରିଛି, ଅପମାନିତ କରିଛି, ଓଡ଼ିଶାର ସ୍ୱାଭିମାନ ଅସ୍ମିତାକୁ କେମିତି ନଷ୍ଟ କରିଛି, ଓଡ଼ିଶାର ନୈତିକତାକୁ କେମିତି ନଷ୍ଟ କରିଛି ଏବଂ ଆଜି ଲୋକପ୍ରତିନିଧିଠୁ ଆରମ୍ଭ କରି ସାଧାରଣ କୃଷକର ମଧ୍ୟ ସମ୍ମାନ କ୍ଷୁଣ୍ଣ ହେଇଛି, ତା ଅଧିକାର କ୍ଷୁଣ୍ଣ ହେଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଏ ବିଷୟ ଗାଁ ଗାଁରେ ଚର୍ଚ୍ଚା ଆଲୋଚନା ହେବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବିଶେଷ କରି ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଚାର ମଇଦାନ କମ୍ପିଲାଣି, ପ୍ରଚାରକୁ ନେତାମାନେ ଓହ୍ଲାଇଲେଣି, ଗୋଟେ ପଟେ ଆଜିର କଥା ଯଦି ଦେଖିବା ତାହେଲେ ବିଜେଡି ସୁପ୍ରିମୋ ନିଜେ ହିଞ୍ଜିଳିରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ବିଜେପି ଆଜି ଚାର୍ଜସିଟ୍ ପ୍ରସ୍ତୁତ କରିଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ କ'ଣ କ'ଣ ବିଶେଷ କରି ଉଲ୍ଲେଖ ରଖାଯାଇଛି ଚାର୍ଜସିଟ୍ରେ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଶାସକ ଦଳ ଏବଂ ପକ୍ଷରୁ ବିକାଶର କଥା କୁହାଯାଏ, ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଉ ବିରୋଧୀ ଦଳ ପକ୍ଷରୁ ସବୁବେଳେ କୁହାଯାଏ ଯେ କିଭଳି ଭାବରେ ରାଜ୍ୟରେ ବିକାଶ ହେଇପାରିନି, ରାଜ୍ୟରେ ଦୁର୍ନୀତି କଥା ଆସୁଛି, ମହିଳାଙ୍କ କଥା ଆସୁଛି, ଶିକ୍ଷା କଥା ଆସୁଛି, ଏସବୁ କଥାକୁ ନେଇକି ବିରୋଧୀ ଭୋଟରଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। କିନ୍ତୁ ବିଜେପି ସେଇ ପ୍ରସଙ୍ଗକୁ ଏକ ଭିନ୍ନ ଢଙ୍ଗରେ ନେଇକି ଏଥର ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ଯେତେବେଳେ ହିଞ୍ଜିଳିରୁ ବିକାଶର କଥା କୁହାଯାଇଛି, ଠିକ୍ ସେତିକି ବେଳେ ବିଜେପି ଭୁବନେଶ୍ୱରରେ ରାଜଧାନୀରେ ତାର ଯେଉଁ ଲୋକଙ୍କ ପାଖକୁ ଯିବା ପାଇଁ ନୂଆ ରଣକୌଶଳ ଆପଣେଇଛି ଏବଂ ତାକୁ କହୁଛି ଯେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଯେଉଁ ସବୁ ପ୍ରସଙ୍ଗ ରହିଛି ସେଇ ପ୍ରସଙ୍ଗକୁ କିଭଳି ଲୋକଙ୍କ ପାଖକୁ ନେଇକି ଯିବ ତାକୁ ଚାର୍ଜସିଟ୍ ଆକାରରେ ପ୍ରକାଶ କରିଛି। ଆପଣ ଶୁଣୁଥିଲେ ଜାତୀୟ ନେତାଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କହୁଥିଲେ ଯେ ରାଜ୍ୟରେ ଯେଉଁ ଯେଉଁ ପ୍ରସଙ୍ଗକୁ ରହିଛି, ଜାତୀୟ ନେତା କହୁଥିଲେ ଖଣି ଦୁର୍ନୀତି ପ୍ରସଙ୍ଗ ପୁଣି ଥରେ ବିଜେପି ଆଜି ଉଠେଇଛି ଏଥିରେ, ଏବଂ ଶାହ କମିଶନଙ୍କ ରିପୋର୍ଟ କଥା ଉଲ୍ଲେଖ କରିଛି, ତା ସହିତ ଜଳଜୀବନ ମିଶନ କଥା ଉଲ୍ଲେଖ କରାଯାଇଛି ଏବଂ ମନମୋହନ ସାମଲ କହୁଥିଲେ ତାକୁ କିଭଳି ଭାବରେ ନେଇକି ଲୋକଙ୍କ ପାଖକୁ ଯିବେ। ଯେଉଁ ମୁଖ୍ୟ ଯୋଉଟା ତିଆରି କରାଯାଇଛି ଚାର୍ଜସିଟ୍, ଯାହାକୁ ଲୋକଙ୍କ ପାଖକୁ ନେଇକି ଯିବ, ଯୋଉଟା ଟ୍ୟାଗଲାଇନ୍ ଆପଣ କହୁଥିଲେ କେତେ ଦିନ ସହିବା ଓଡ଼ିଶାର ପରିବର୍ତ୍ତନ ଆଣିବା, ଏଇ ଟ୍ୟାଗଲାଇନ୍ ଯେଉଁ ମୁଖ୍ୟ ପୁସ୍ତିକା କରାଯାଇଛି ପାଖାପାଖି 62 ପେଜ୍ ଯାହା ରହିଛି, 60 ପେଜ୍ର ତିଆରି କରାଯାଇଛି। 60 ପୃଷ୍ଠାରେ 14ଟି ବିଷୟ ରଖାଯାଇଛି। ମୁଖ୍ୟତଃ ଆପଣ ଚାଷୀ ପ୍ରସଙ୍ଗ ରହିଛି, ମହିଳା ବିରୋଧୀ ପ୍ରସଙ୍ଗ ଅଛି, ଯୁବ ବିରୋଧୀ ପ୍ରସଙ୍ଗ ଅଛି, ଜନଜାତି ବିରୋଧୀ ଅପରାଧ ଏବଂ ବିଭିନ୍ନ ପ୍ରକାର ବିଜୁଳି ସମସ୍ୟା ରାଜ୍ୟର, ତା ସହିତ ସ୍ୱାସ୍ଥ୍ୟ ସେବା, ଭିତ୍ତିଭୂମିର ବିକାଶକୁ ନେଇକି ପ୍ରଶ୍ନ କରାଯାଇଛି, ସ୍ମାର୍ଟ ସ୍କୁଲ କଥା ରହିଛି, କୁଶାସନ କଥା ମଧ୍ୟ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ରାଜ୍ୟର ସବୁ ପ୍ରସଙ୍ଗ ଗୁଡ଼ିକୁ, ଯେଉଁ ଯେଉଁ ପ୍ରସଙ୍ଗ ଲୋକଙ୍କ ଛୁଇଁବ ବା ରାଜ୍ୟ ସରକାରଙ୍କୁ ନେଇକି ଆଟାକ୍ କରିହେବ, ସେ ସବୁ ପ୍ରସଙ୍ଗ ଗୁଡ଼ିକ ଏଥିରେ ରଖାଯାଇଛି। ମହିଳା ବିରୋଧୀ ପ୍ରସଙ୍ଗକୁ ଯଦି ଆପଣ ଆସିବେ ଦେଖିବେ, ଚାର୍ଜସିଟ୍ରେ ପ୍ରଶ୍ନ କରାଯାଇଛି ଯେ ସରକାର ଯଦି 25 ବର୍ଷ ହେଲାଣି ରାଜ୍ୟରେ ଶାସନ କରୁଛନ୍ତି, ତାହେଲେ ମହିଳା ବିରୋଧୀ ହିଂସାରେ କାହିଁକି ରାଜ୍ୟ ଆଗୁଆ ଅଛି, ମହିଳାମାନଙ୍କର ହତ୍ୟା କଥା କାହିଁକି ଆଗୁଆ ଅଛି, ଆତ୍ମହତ୍ୟା ଏଠି ମହିଳାଙ୍କର କାହିଁକି ବଢିଛି, ଅପହରଣ କାହିଁକି ବଢିଛି, ଏଭଳି ଅନେକ ପ୍ରସଙ୍ଗ ରହିଛି। ଚାଷୀ କଥା ଆପଣ ଦେଖିବେ, ରାଜ୍ୟ ସରକାର ଲଗାତାର ଭାବରେ କହି ଆସୁଛନ୍ତି ଯେ ଚାଷୀ ସବୁଠୁ ଅଧିକ ଉଚିତ ମୂଲ୍ୟ ଯଦି ପାଉଥାଏ ରାଜ୍ୟ ସରକାରଙ୍କ ପାଖରୁ ପାଉଛି, ତା ସହିତ ଏଠି କଟନୀ ଛଟନୀ ହେଉନାହିଁ, ମଣ୍ଡିର ସୁବ୍ୟବସ୍ଥା ହେଉଛି, ଖଳା କରାଯାଇଛି ଚାଷୀମାନଙ୍କ ପାଇଁ, ଏମିତି ଅନେକ କଥା କହୁଛନ୍ତି ରାଜ୍ୟ ସରକାର। କିନ୍ତୁ ବିଜେପିର ଆପଣ ଚାର୍ଜସିଟ୍ ଦେଖିବେ, ଏ ଚାର୍ଜସିଟ୍ରେ ରହିଛି ଯେ ମଣ୍ଡି ଅବ୍ୟବସ୍ଥା କଥା କୁହାଯାଉଛି, କଟନୀ ଛଟନୀ କଥା କୁହାଯାଉଛି, ଚାଷୀ ତାର ଉଚିତ ପ୍ରାପ୍ୟ ପାଉନି ଏକଥା କୁହାଯାଉଛି। ଇଏ ହେଉଛି ବିଜେପି ଆଜି ଯୋଉ ଚାର୍ଜସିଟ୍ ଆଣିଛି, ସେ ଚାର୍ଜସିଟ୍ରେ ଚାଷୀ ପ୍ରସଙ୍ଗ କଥା ଆପଣ ଯଦି ଦେଖିବେ, ତା ସହିତ ଆପଣ ବିଭିନ୍ନ ଦୁର୍ନୀତି କଥା ଯଦି କହିବେ, ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର କହୁଛନ୍ତି ଭଲ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଛି, ଠିକ୍ ସେଇଭଳି ଭାବରେ ଏଠି ବିଜେପି ଆଜି ତାର ଚାର୍ଜସିଟ୍ରେ ରାଜ୍ୟ ସରକାରଙ୍କ ବାବଦରେ ଅନେକ ଆଲିଗେସନ ଆଣିଛି। ଯେହେତୁ ନିର୍ବାଚନ ବର୍ଷ, ନିର୍ବାଚନ ସମୟ, ନିଶ୍ଚିତ ଭାବରେ ବିରୋଧୀ ଚାହିଁବେ ରାଜ୍ୟ ସରକାରଙ୍କର ଯୋଉଠି ଯୋଉଠି ସବୁ ଲାକୁନାକୁ ତାକୁ ପଏଣ୍ଟ ଆଉଟ୍ କରିଛନ୍ତି, ତାକୁ କିଭଳି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ। ଏବଂ ଆଜି ବିଜେପି ଚେଷ୍ଟା କରିଛି ଏସବୁ ପ୍ରସଙ୍ଗକୁ ଏକାଠି କରିକି ପୁସ୍ତିକା ଆକାରରେ ହଉ, ଲିଫଲେଟ୍ ଆକାରରେ ହଉ, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବ। ଆପଣ ଦେଖୁଥିଲେ ଏଠି ଚାଷୀ କଥା କୁହାଯାଇଛି, ତା ସହିତ ଋଣ ବୋଝରେ କିଭଳି ଭାବରେ ଓଡ଼ିଶା ଅଛି ସେ କଥା କୁହାଯାଇଛି, ଅଭିବୃଦ୍ଧିକୁ କିଭଳି ଭାବରେ ବ୍ୟାଘାତ ହେଇଛି ସେ କଥା କୁହାଯାଇଛି, ଚାଷୀ ଋଣ କଥା କୁହାଯାଇଛି, ଏମିତି ଅନେକ କଥା ଏଇ ଚାର୍ଜସିଟ୍ରେ କୁହାଯାଇଛି ଏବଂ ମହିଳାଙ୍କ କଥା କୁହାଯାଇଛି, ପାନୀୟ ଜଳ କଥା କୁହାଯାଇଛି, ବିଜୁଳି ସମସ୍ୟା କଥା ଆପଣ ଶୁଣୁଥିଲେ, ଜାତୀୟ ନେତା ତାଙ୍କର ରହିଥିଲେ ଯିଏକି କହୁଥିଲେ ଓଡ଼ିଶା ଯଦି ବିଜୁଳି ବଳକା ରାଜ୍ୟ ତାହେଲେ ଏଠି କାହିଁକି ବିଜୁଳି କାଟ କରାଯାଉଛି ଏବଂ ତାରିଫ କାହିଁକି ଅଧିକ ରହୁଛି। ଏ ସବୁ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଲୋକଙ୍କ ପାଖକୁ ନେଇକି ଯିବାକୁ ଚାହିଁବ, ସାଧାରଣ ଲୋକ ଯୋଉ ପ୍ରସଙ୍ଗ ସହିତ ଜଡ଼ିତ, ଏଠି ସେଇ ପ୍ରସଙ୍ଗ କୁହାଯାଉଛି। ଆପଣ ଚାଷୀ ସହିତ ଆଉ ଗୋଟିଏ ପ୍ରସଙ୍ଗ ରହିଛି, କାରଣ ଆପଣ ଜାଣିଛନ୍ତି ଯେ ଜଳସେଚନ ସମସ୍ୟା ହେଉଛି ରାଜ୍ୟର ଗୋଟେ ବଡ଼ ପ୍ରସଙ୍ଗ। ସେଇ ପ୍ରସଙ୍ଗକୁ ଭିନ୍ନ ଢଙ୍ଗରେ ବିଜେପି ଏଠି ଲୋକଙ୍କ ପାଖକୁ ଆଣିବାକୁ ଚାହୁଁଛି। ଶୀତଳ ଭଣ୍ଡାର କାହିଁକି ହେଇନି ଏ ପ୍ରଶ୍ନ ମଧ୍ୟ ବିଜେପି ଉଠେଇଛି। ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କର ଏଇ ଯୋଉ ଶାସନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ କରିବା ଏବଂ 25 ବର୍ଷର ସରକାରଙ୍କର ଯୋଉ ଯୋଉ ଲାକୁନା ଗୁଡ଼ିକ ବିଜେପି ବା ବିରୋଧୀ ତାକୁ ବାଛିଛନ୍ତି ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ନାଁ ଦିଆଯାଇଛି ଚାର୍ଜସିଟ୍। ଏ ଚାର୍ଜସିଟ୍କୁ ନେଇକି ତାଙ୍କର କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଭୋଟ ମାଗିବେ ଯେ ରାଜ୍ୟରେ ପରିବର୍ତ୍ତନ ନାରା ଦେଇକି 25 ବର୍ଷର ସରକାର ଏଠି ଅଛି, ଏ ସରକାରରେ ଏଇ ସବୁ କାର୍ଯ୍ୟ ହେଇପାରି ନାହିଁ, ବିଜେପି ସରକାରକୁ ଆସିଲେ ଏସବୁ କାମ କରିବ, ତେଣୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଚାର୍ଜସିଟ୍କୁ ଲୋକଙ୍କୁ ଦେବେ, ପରିବର୍ତ୍ତନର ନାରା ଦେବେ ଏବଂ ସରକାରକୁ ଆସିବେ। ଏଥିପାଇଁ ବିଜେପିର ଏଭଳି ଆଜି ଯେଉଁ ଯୋଜନା କରିଛି, ଲୋକଙ୍କ ପାଖରେ କିଭଳି ପହଞ୍ଚିବେ, ସବୁ ପ୍ରାର୍ଥୀ ଆକୁ ନେବେ, ଘର ଘର ଲୋକଙ୍କୁ ବାଣ୍ଟିବେ ଏବଂ ଚାର୍ଜସିଟ୍ ବାବଦରେ ବୁଝେଇବେ। ଯେତେବେଳେ ଆପଣ ହିଞ୍ଜିଳିରେ ରାଜ୍ୟ ସରକାର ବିକାଶର ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ପ୍ଲାନ୍ କରିଛି, ସିଧା ମୁଖ୍ୟମନ୍ତ୍ରୀ ସେଠି ଫିଲ୍ଡକୁ ଓହ୍ଲାଇଛନ୍ତି, ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ନିଜ ହୋମ୍ ଗ୍ରାଉଣ୍ଡରୁ ପ୍ରଚାର ଆରମ୍ଭ କରିଛନ୍ତି, ପୁଣି ବିକାଶର ବାର୍ତ୍ତା ଦେଇକି। ଆପଣ ଦେଖନ୍ତୁ ମଧୁ, ଏଠି ଦୁଇଟି ଜିନିଷ ରହୁଛି। ମୁଖ୍ୟମନ୍ତ୍ରୀ ସେପଟେ କହୁଛନ୍ତି ଆମେ ହଉଛୁ ମହିଳାଙ୍କ ସ୍ୱାବଲମ୍ବୀ କରିବା କଥା କହୁଛୁ, ଏଠି ଚାର୍ଜସିଟ୍ରେ ଆସୁଛି ମହିଳା ବିରୋଧୀ କଥା। ସେଠି ମୁଖ୍ୟମନ୍ତ୍ରୀ ଚାଷୀଙ୍କ କଥା କହୁଛନ୍ତି, ଏଠି ଆସୁଛି ବିରୋଧୀଙ୍କ ଇଏରେ ଚାଷୀଙ୍କ ବିରୋଧୀ କଥା। ମୋଟାମୋଟି ଭାବରେ ଦୁଇଟି ଯାକ ଦଳ, ଯେତେବେଳେ ଶାସକ ଦଳ ବିକାଶର ବାର୍ତ୍ତା ଦଉଛି, ଏଠି ବିଜେପି କଣ ଲାକୁନା ରହିଛି ରାଜ୍ୟ ସରକାରଙ୍କର ସେ କଥାକୁ ସାମ୍ନାକୁ ଆଣିବା ପାଇଁ ଚାର୍ଜସିଟ୍ ତିଆରି କରିଛି, ତାକୁ ନେଇକି ଲୋକଙ୍କ ପାଖକୁ ଯିବ। ନରେନ୍ଦ୍ର ମୋଦି ବିକାଶ କରୁଛନ୍ତି ଏକଥା ବିଜେପି କହୁଛି, ତା ସହିତ ରାଜ୍ୟରେ ବିକାଶ କେମିତି ବାଧାପ୍ରାପ୍ତ ହେଉଛି, ଯେହେତୁ ବିଜେପି ସରକାର ନାହିଁ, ତେଣୁ ବିଜେପି ସରକାର ଆସିବା ଦରକାର, ପରିବର୍ତ୍ତନ ହେବା ଦରକାର, ଏକଥା ବିଜେପି କହିକି ଏ ଚାର୍ଜସିଟ୍କୁ ଲୋକଙ୍କ ପାଖକୁ ପହଞ୍ଚେଇକି ଭୋଟ ନିଜର ଆଣିବା ପାଇଁ ଏକଥା ଯୋଜନା କରାଯାଉଛି, ପ୍ଲାନ୍ କରାଯାଉଛି। ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ବିଜେପି ତାର ଚାର୍ଜସିଟ୍କୁ ଲୋକଙ୍କ ପାଖକୁ ନେବା ପାଇଁ ରଣନୀତି ତିଆରି କରିଛି, ଯେତେବେଳେ ଶାସକ ଦଳ ବିକାଶର କଥା କହୁଛି। ମଧୁ,
ନିହାତି ଭାବରେ ତେଣୁ ଲୋକଙ୍କ ପାଖରେ କିଭଳି ଭାବରେ ଏହା ପାଖରେ ପହଞ୍ଚୁଛି ସେଇ ଚାର୍ଜସିଟ୍, ତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଯେ ଚାର୍ଜସିଟ୍ ବାବଦରେ ବିଜେପି କେଉଁଭଳି ଭାବରେ ଆଲିଗେସନ ଆଣିଛି ସରକାରଙ୍କ ଉପରେ, ତା ଉପରେ ବିସ୍ତୃତ ଆଲୋଚନା କରୁଥିଲେ।